ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବହୁତ ଭଲ ଅଛି। ସମୟ ହେଇଗଲାଣି 9ଟା। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଦିନ ଭରି କଟୁଛି, ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ। ଆଉ ତ ଏବେ ଟାଇମ୍ ଏତେ ହେଇଗଲାଣି, ତ ପିଲାମାନେ ସ୍କୁଲ ଯିବେ 10ଟା ବେଳକୁ। ତ ମୁଁ ଯାଉଛି ମୋର କାମଟା ଆରମ୍ଭ କରେ। ଦେଖିବା କିଏ କ'ଣ କରୁଛନ୍ତି। ଆଉ ବର୍ଷା ତ ଉଠେଇଛି, ଝିପ୍ ଝିପ୍ ପକାଉଛି। ଦେଖିବା କେମିତି କ'ଣ ଦିନ ଭରି କଟୁଛି। ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ। ମେଘୁଆ ମେଘୁଆ ପାଗ ଦେଇଛି, ବର୍ଷା ପକାଉଛି, ବର୍ଷା ଝିପ୍ ଝିପ୍ ହେଇ ପକାଉଛି। ନଣ୍ଡା କେତେ ପାଠ ପଢ଼ିଲେ?
ଏ ରଆଟା ପୁରା ଜମା ତାକୁ ହଉନି ଆଉ।
ସେ ହବ।
କିନ୍ତୁ ମ୍ୟାଗିଟା ଖାଇବ, ଟିଫିନ ନ ନେଲା ଯଦି ଆଜି ହବ।
ଟିଫିନ ନ ନେଲେ ବି ମ୍ୟାଗି ହବ। ମ୍ୟାଗି ଖିଆ ହବ ତାହେଲେ ନା କ'ଣ ନଣ୍ଡା? ଆଉ ଲେଖୁଛି ତ, ଆଉ ଲେଖୁନି ପୁଣି କ'ଣ?
ବ ଏମିତି ବା କହିବାକୁ ପଡ଼ିବ। ବ।
ଲେଖିବ ଛୁଆଟା ତ। ନଣ୍ଡା କେତେ ପାଠ ପଢୁଛି। ତ ଖାଲି ସଦାବେଳେ ବାଡ଼ଉଛ।
ହଁ,
ହଁ।
ତମେ ଯିବନି ସ୍କୁଲ? ମୁଁ ଟିକେ ଯାଉଛି ବାହାରକୁ, ବ୍ୟାଗ୍ ପତ୍ର ସବୁ ପୁରେଇ ଦଉଛି, ସିଲେଟ ବ୍ୟାଗରେ ପୁରେଇ ଦଉଛି।
ଇଏ ବା ସେଇଆ କରେ।
ଭାରି ବିରକ୍ତ ଲାଗେ।
ଯୋଉ ମୁଁ ଯଦି ଟିକେ ଫୋନ୍ ଆସିବ କଥା ହେବି, ୟାର ସେଇଠି ସବୁ ବନ୍ଦ ବାନ୍ଦ ହେଇଗଲା। ମୁଁ ଯଦି ସେଠି ଉଠିଲି।
ଆଖି କଣ ଦେଖେଇନ, ଏଇଟା ଉଠିଲାଣି।
ଦାନ୍ତଟି ଦେଖିବାକୁ ନେଇ ବୋଲି ପୁରା ଖରା ହେଲା ବୋଲି ଗଲିନି।
ଭୁବନେଶ୍ୱର ଟିକେ ପଳେଇଲା, ନହେଲେ ଏଇଠି ଦେଖୁନୁ।
ଏଇଠି କାହିଁ? ଯୋଉ ଦାନ୍ତ ଉପାଡ଼ି ନଥିଲା ସେଇଦିନରେ, ସେଇଠି ନେଇଥାନ୍ତି ଦେଖିବାକୁ। ବାହାରିଲି ଦିନେ ସକାଳୁ କୋହଲା ପାଗ ନଥିଲା।
ରଖିଛ ପ୍ରେସକ୍ରିପସନ?
ଏ ପ୍ରେସକ୍ରିପସନ ଏଇଠି କୋଉଠି ଖୋଜି, ସେଠି ଖୋଜି ଖୋଜି ପାଇଲି, ଏଇଠି କୋଉଠି ଖୋଜି ଖୋଜି। ହୁଁ, ଏଇଠି ଖୋଜି।
ନେଇଯିବ ଦିନେ ବସରେ ଉଠି ପଳେଇବ। ତୁ ହ ଲେଖେ, ହ ଲେଖ, ଲେଖ, ହ ଲେଖ।
ମଶାଟେ ମଶାଟେ।
ଏଇଟା କାଇଁ ଚାଲିଛି ଏଇଟା? ଆଉ ଏଇଟା।
ଚଢି ଯାଉଛି ବା, ଏଇଟା ଚଢି ଯାଉଛି।
ର, ଲାଗେ ନା, ର କଣ୍ଡେ ର, ଏଇଟା ମୁଁ ଧୋଇ।
ବେକଟା ବଙ୍କାରେ ଯାଉଛି। ମମି, ମୁଁ ଧରିବି। ଧରୁନୁ, ଧର, ହାତ ଧୋଇଦେବୁ।
ଧର ନା, ସେଇଟା କାମୁଡ଼ା ଦେବ।
ତାହେଲେ ସେଇଟା ଆଉ
ନା, ଏଇଟା।
ସେଟା ଆଇଲୁ, ଆଇଲୁ, ସେ ମାଇଟା ଆଇଲୁ, ମାଇଟା ଆସିଲା, ଆସିଲା, ଆସିଲା ମାଇ।
ମାଇ ନା ଗାଈ ର, ସେ ଦି ଜଣ ସାଙ୍ଗ ହେଇ ଖେଳିବେ, ଛାଡ଼େ।
ସେଇଟା ପରା।
ଇଏ ତା ଇଏ ଆ ସାଙ୍ଗରେ ବୁଲିନାହିଁ କି ଇଏ ତା ସାଙ୍ଗରେ ବୁଲିନାହିଁ ନା, ପୁରା ଅଲଗା ଅଲଗା।
ପାଖରେ ସାଙ୍ଗ କରି ସାଙ୍ଗ କରି ଛାଡ଼ିଲୁ।
ଏଇଟା ସେଇଟା ମାଇ, ସେଇଟା ଇଏଟା। ଏଇଟା ନାଗି କାମୁଡ଼ି ପକାଏ, ଏଇଟା ପଳାଏ।
କିଛି କରୁନାହିଁ ଭାଇ, ଦେଖୁନୁ।
ନାଇଁ।
ନାଇଁ।
ହଁ, ମତେ କିଛି କରି ଯାଇ ସେପଟକୁ।
ରହ ରହ ରହ।
ହେଇଛି।
ଛାଡ଼ି ଦେ ରେ।
ଟିକେ ପାଣି।
ରକି କତିକି ଯାଉଛି ଏପଟୁ ଗୋଟା କଣ ଯାଉଛି।
ଆଇଟା ଧବେ।
ପୁଅ ଏଠି ଆଇରନ୍ କରୁଛି, ବସିଛି। ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି। ଆଜି ଚୁଲିରେ ରୋଷେଇ ହେଇପାରୁନି। ଆଜି ନୁହଁ, 2-3 ଦିନ ହେଲାଣି ହେଇପାରୁନି ବର୍ଷା ସକାଶେ। ଆମର ଗ୍ୟାସରେ ରୋଷେଇ ହେଉଛି। ଚୁଲି ରୋଷେଇଟା କିନ୍ତୁ ଭଲ। ପିଆଜ, ଅଦା ରସୁଣ ଛେଚା, ଟିକେ ଜିରା, ଆବଶ୍ୟକ ଅନୁସାରେ ଲୁଣ। ତ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି। ତ ମୋ ମୁଣ୍ଡକୁ ଆଜି ଗୋଟେ ଆଇଡ଼ିଆ ଆସିଲା, ପୋଟଳଟାକୁ ଏମିତି କରି ଖାଇଲେ ଭଲ ଲାଗିବ ବୋଲି। ଆଉ ଆମ ଗାଁ ମାନେ ଯେମିତି କହନ୍ତି, ଏଇଟା ଗାଁ ହିସାବରେ ଆମେ କହୁଛୁ ଯେ ପୋଟଳ ଚପ୍ ବୋଲି। ତ ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟ କରି ଜଣାଇବେ। ଏ ପୋଟଳଟାକୁ ମୁଁ ଏମିତି ଛାଣି ଦେଇଛି ବେସନରେ। ଦେଖିବା ଏବେ ଖାଇବା କେମିତି ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି।
କରିଥିଲେ ଭଲ।
ଭଲ ଅଛି ପୋଟଳ।
ମୋଟା ମୋଟା କରିକି ଭଲ ଲାଗେ।
ଦି ଦି ଫଳ ହେଇଯିବା।